ନିଜ ଖର୍ଚ୍ଚରେ ଚାଲିଛି ରାସ୍ତା ପରିଷ୍କାର ପରିଚ୍ଛନ୍ନତା। ଦୀର୍ଘଦିନ ଧରି ପଞ୍ଚାୟତ ସରପଞ୍ଚ ଓ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ରାସ୍ତା କାମ ହୋଇପାରିନଥିବାରୁ ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ଶ୍ରମିକ ଓ ଜେସିବି ମାଧ୍ୟମରେ ଗୋଲାମୁଣ୍ଡା ପଞ୍ଚାୟତର 9 ନମ୍ବର ୱାର୍ଡର ରାସ୍ତା ସଫେଇ କାମ ଓ ମାଟି କାମ କରୁଥିବାର ଦେଖିବାକୁ ମିଳୁଛି। ତେବେ ଏଥିରୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଗୋଲାମୁଣ୍ଡା ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ଥାଇକି ଯଦି କାର୍ଯ୍ୟ ହୋଇପାରୁନି, ତେବେ ଅନ୍ୟାନ୍ୟ ପଞ୍ଚାୟତରେ କ'ଣ ହେଉଥିବ? ଏ ସମ୍ବନ୍ଧରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମିଡିଆ ସମ୍ମୁଖରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ନାମ କାଣା?
ଶ୍ୟାମସୁନ୍ଦର ଅଗ୍ରୱାଲ, ମୁଁ ଜଣେ ସମାଜସେବୀ।
ଆଜି ଆପଣ ଇଏ କାଁ କାମ କରୁଛନ୍ ଏଇଟା?
ଆଜି ମୁଇଁ ଦୀର୍ଘ ଦିନ ହେଲା ଆମରି ଗଲି ରାସ୍ତା 9 ନମ୍ବର ୱାର୍ଡ଼ରେ ସ୍ୱଚ୍ଛତା ନେଇଥାଇ, ତ ମୁଇଁ ସମସ୍ତଙ୍କୁ ଜଣେଇଥିଲି। ଜଣାଲା ପରେ କିଏ ବି ମୋର୍ କଥା ନି ଶୁଣବାର୍। ଏଣୁକରି ମୁଇଁ ନିଜେ ମୋର୍ ନିଜର ପଇସା ଖର୍ଚ୍ଚା କରି ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମଟା ମୁଇଁ ନିଜେ କରୁଛେଁ। ଆପଣ ନିଜେ ବି ଦେଖନ୍, ଭୋତି ଲଗେଇଛେଁ, ନିଜର ପଇସା ଲଗାଲି, JCB ଲଗେଇଛେଁ, ଆର୍ ନିଜେ ମୁଇଁ ନିଜେ ଲାଗି କରି ଆଜି ସକାଳୁ ଆଜି ଏତେ ବେଲ ହେଇଗଲା 12:30, ମୁଇଁ ନିଜେ ଖଟି କରି କାମ କରୁଛେଁ।
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।